ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତଙ୍କର ଦିନଟା ପୁରା ଆଜି ଫୁଲ୍ ବୋବାଲରେ କଟୁ। ଆଉ ଆମ ଦିନଟା ଆଜି କେମିତି କଟୁଛି, ମୁଁ ଆପଣଙ୍କ ସହିତ ସେୟାର କରିବି, ତ ଭିଡ଼ିଓଟା ପ୍ଲିଜ୍ ଦେଖିବେ। ମିଲିଙ୍କର ସକାଳୁ ଆମର ଗାଧେଇକି ଠାକୁର ପୂଜା ହେଇଗଲାଣି, ଖାଲି ଦେଖନ୍ତୁ। ଠାକୁର ପୂଜା ଆରମ୍ଭ କରିଦେଲେଣି ମିଲି ଆମର ସକାଳୁ ଉଠିକି ଆଜି ନୂଆ ବର୍ଷରେ। ଆଜି ପୁଣି ମନ୍ଦିର ଯିବାର ପ୍ରୋଗ୍ରାମ ଅଛି। ବାହାଘରକୁ ବର୍ଷେ ହେଇନାହିଁ, 4-6 ମାସ ହେଇଛି ନା, ମନ୍ଦିର ଯିବା, ମନ୍ଦିର ଯିବା ମୁଁ କହିଲି।
ମନ୍ଦିର ଭିତରକୁ ଯିବାନି ହେଲା।
ଦେଖ, କହୁଛି ମନ୍ଦିର ଭିତରକୁ ଯିବାନି, ଫଟୋ ଉଠେଇବା।
ଫଟୋ ଉଠେଇବା।
ଫଟୋ ଉଠେଇବାଟା ଆଗ ତାଙ୍କର। ଆଉ କ'ଣ ଆଜି ନୂଆ ବର୍ଷରେ କ'ଣ କହିବା କଥା କୁହ।
ବରା ହବ, ଚିକେନ ହବ।
ଚିକେନ ଅଲରେଡ଼ି ଆମର ଆସି ସାରିଲାଣି। ଚିକେନ ଆମର ସକାଳୁ ଅଲରେଡ଼ି ମୁଁ ଆଣି ସାରିଲିଣି। ଡ୍ୟୁଟିରେ ଆସିଲା ବେଳକୁ ମୁଁ ନେଇ ପଳେଇ ଆସିଲି ଚିକେନ। ସେ ତାଙ୍କର ଗାଧଉଥିଲେ, ଗାଧେଇକି ଏବେ ଠାକୁର ପୂଜା କରିବେ, ତାପରେ ଯିବୁ ମନ୍ଦିର। ଆସିଲେ ସେଇ କଥା କହିଥାନ୍ତ ମୋତେ, ଆସିଲେ କି ମାନେ ଚିକେନ ଆଣିଥାନ୍ତା, ମନ୍ଦିର ଯିବାର ଅଛି।
ସେପଟେ ଫେରିଥିଲେ ଆଣିଥାନ୍ତେ ନା।
ହଁ।
ଛେ, ମୋର ମନେ ନଥିଲା। ଦିଆସିଲି ଜଳୁନି।
ଦିଆସିଲି ମାରି ପାରୁନାହାନ୍ତି, ଠାକୁରଙ୍କ ସହିତ ଖେଳୁଛନ୍ତି।
ଖେଳୁଛି ନା।
ସେଇ ତମର ଏଇନା ଗୋଟେ ବର୍ଷ ଏଇନା ମାନେ ଇଏ ହେଇନି, ମାନେ ସବୁ ବର୍ଷ ଆଙ୍କ ତମର ଏଇନା ସେମିତି ଦିଆସିଲି ପ୍ରଥମେ ଜଳିବନି।
ହଁ।
ଆଉ ଗୋଟେ କଥା ଅଛି ନା, ମାନେ ନୂଆ ବର୍ଷରେ ଯାହା କରିବୁ ସେୟା କରିବୁ। ଯାହା ହଉ, ଠାକୁରଙ୍କ ପ୍ରତି କି ଭକ୍ତି। ଖାଲି ଦେଖନ୍ତୁ ଛୁଆ ଖଣ୍ଡକ କି ପୂଜା କରୁଛି। କେତେ ସମୟ ଭିତରେ ଆମର ଠାକୁର ପୂଜା ସରିଗଲା, ଖାଲି ସେଇଟା ଦେଖନ୍ତୁ। କ'ଣ କରିବା, ବାହାରେ ଆସିକି ରହିଛୁ, ଛୋଟ ଠାକୁର ଆମର। ଏ ସକାଳୁ ଆଜି ନୂଆ ବର୍ଷରେ ମୋତେ ମୁଣ୍ଡିଆ ପ୍ରଭୁ।
କୋଉଦିନ ମୁଁ ଠାକୁର ପୂଜା କଲା ତମେ ରହୁଛ କି? ସବୁଦିନ ତ ଡ୍ୟୁଟି ପଳଉଛ, ଯୋଉଦିନ ଅଛ ସେଦିନ ମୁଣ୍ଡିଆ କରୁଛ।
ଆସିଲା ବେଳକୁ ଫୁଲ ଆଣିଥିଲି ଆଜି। ଫୁଲ ଆମର ସେଠି ତ ଆମର ଏତିକି 20 ଟଙ୍କାରେ, 20 ଟଙ୍କାରେ ଫୁଲ ଏତିକି। ଆଉ ଚିକେନ୍ ଏଇଠି ଅଛି। ଚିକେନ୍ ଆଣିଛି ଆଜି ମୁଁ ଆଜି ନୂଆ ବର୍ଷ ପାଇଁ। ଆଉ ଚିକେନ୍ ପୁରା ସକାଳୁ ଖିଆ ହେବ, ତାପରେ ସନ୍ଧ୍ୟାବେଳକୁ ଦେଖିବା ଆଉ।
ଏଇଟା ହାତ ଗୋଡ଼ରେ ଗୋଟେ ଥିଲା ଗୋଟେ ମୁର୍ଜ ଏଇଠି।
ଚିକେନ ରୋଷେଇ। ମୁରୁଜ ପକେଇବ ଆଜି?
ଅଛି, କଣ ହବ? ଫୋପଡ଼ା ହବ କି?
ଆଁ?
ଫୋପଡ଼ା ହବ କି? ଆଣ ଦେଖ।
ସେଟା ଗଳି ପଡ଼ିଥିଲା ପୁରା। ମୁଁ ଥରେ ଇଏ କରୁଥିଲି, କୋଉଠି ଗଳି ପଡ଼ିଥିଲା।
ଦବନି ତ?
ନାହିଁ ପା ଆଉ। ସେ ଗୋଟେ କଲର ପକେଇଦିଅ, ସେଇଠି ଲେଖିଦବ ଟିକେ ହାପି ନ୍ୟୁ ଇୟର।
ହାତରେ କିନା ବା ପଡୁନି, ହାତ ଇଏ ହଉଛି।
ହୁଁ, ସେମିତି ପକେଇଦେଲା ନା କରୁଛ ନା, ଘର ସାରା ଖାଲି ଚାରିଆଡ଼େ ହବ। ଏଠିକି ଛୋଟିଆ ଘରଟିଏ, ଏଇ ଛୋଟ ଘର ଭିତରେ ଆମ ସଂସାର, ତାହାରି ଭିତରେ ସେ ମୁରୁଜ ପକଉଛି ଏଇନା। ଖାଲି ମୋହରି ଗୋଡ଼େ, କାହା ଗୋଡ଼ରେ ନ ହଉ, ମୋହରି ଗୋଡ଼ରେ ହିଁ ବାଜିବ।
ଯାଅ, ଗାଧେଇ ପଡ଼ିକି ଆସ।
ଗାଧେଇ ମୁଁ ଲାଟ୍ରିନ୍ ଗଲି ନା, ଲାଟ୍ରିନ୍ ଯାଇକି ଆସିଲା ପରେ ଯାଇକି ଗାଧୁଆ ହଉଛି।
ତାହେଲେ ଆମେ ପଳେଇବୁ, ତମକୁ ନବୁ ନା?
ଆଉ ମୁଁ ଯିବିନି ମନ୍ଦିର? ମୁଁ ନଗଲେ ଆଜି ତ ଆଜି କହିଛି ମୁଁ ଆଜି ଭିଡ଼ିଓ କରିବି। ଆଜି ୟୁଟ୍ୟୁବରେ ପ୍ରଥମ ୟୁଟ୍ୟୁବରେ ଛଡ଼ା ହେବ। ଆଜି ଯେତେ ମନ୍ଦିର ଯିବା ଇଏଟା ନହେଲେ ପୁଣି ମାନେ ଲେଖିବୁ କ'ଣ? ପୁଣି ଗୋଟେ ଲେଖିବୁ ନା ଆଗରେ କ'ଣ ଗୋଟେ କରିକି ଇଏ କରିବା ସେଇଟା। ମୁର୍ଜ ପକାରେ ଆମର ଏକ୍ସପର୍ଟ।
ହଁ, ଏଇଟା ପଡୁନି, ହାତରେ ଇଏ ହଉଛି ବୋଲି ସେମିତି ଗାରେଇ ଦେଲି। ଉଠ।
ଗାରେଇ ଦେଲ?
ଖିଆଖି କରିବାକୁ।
କହିଲେ ଗାରେଇ ଦେଲେ।
ଖିଆଖି କରିବାକୁ କେହି ମିଳୁନାହାନ୍ତି ତ ମୋରି ପଛରେ ଲାଗିଛ। ସିନ୍ଦୁର ପକେଇଦବା, ଭଲ ଦେଖାଯାଉଛି।
ଏ ଠାକୁରଙ୍କ ସିନ୍ଦୁର ପକାନ୍ତିନି ଏଠି, ମୁର୍ଜରେ ଗୋଡ଼ରେ ବାଜିବ ଏ।
ମୁର୍ଜରେ ପକେଇବି ନା ହେଲା, ମୁଁ ମୋର ଯୋଡ଼ି ପକେଇବିନି, ମୁଁ କଣ ବୋକା?
ଓ ଦେଖନ୍ତୁ, ସେ ସିନ୍ଦୁର ଆଣିକି ଠାକୁରଙ୍କ ଫୁଲରେ ପକେଇଲା।
ଏଠି ଭଲ ଦେଖାହବ ହେଲା।
ଏଇ ଫୁଲରେ ପକେଇଲେ ତାକୁ ଗୋଟେ ଭଲ ଲାଗିବ। ସେପଟ ଟିକେ, ଏପଟ ଟିକେ।
ମଝିରେ ଟିକେ।
କି ବୁଦ୍ଧି ଛୁଆର!
ତମର ଘଣ୍ଟିଟା ଆଣିଲ ନା ଠାକୁର ପାଇଁ?
ଘଣ୍ଟିଟେ ଆସିବ ଆଉ, ଏଇ ମାସରେ ପେମେଣ୍ଟ ଆସୁ, ଆସିବ।
ହେଇପା, ଆଉ ଗୋଟେ ଥିଲା।
ଘର ସାରା ଚାରିଆଡ଼େ ପକେଇ ସାରିଲେଣି।
କାଇଁ?
କାଇଁ?
ମିଛ।
କିଚେନ୍ ରୁମ୍ଟା ତ ନ ଦେଖେଇଲେ ଭଲ। ସେ କେତେ ଯେତିକି ଅଳିଆ ହେଇକି ଏଇନା ପଡ଼ିଥିବ।
ହଁ, ଅଳିଆ କାହିଁ ହେଇଛି? କୋଉଠି ଦେଖିଲ ଅଳିଆ ହେଇଛି?
ରୋଷେଇ ଦେଖିବା କ'ଣ ତାଙ୍କର ସରିଲାଣି।
ଭାତ ହେଇସାରିଛି।
ଭାତ ହେଇଯାଇଛି ଖାଲି।
ଆଉ କିଛି ନା।
ଭାତ ହେଇଯାଇଛି। ଏଇଟା ଦେଖ ଆମ କିଚେନ୍ ରୁମ୍, ଛୋଟ କିଚେନ୍ ରୁମ୍ଟା।
କ'ଣ କରିବା, ଗରିବ ଲୋକ।
ଚାଲ, ମୁଁ ଇପି କରିଥାନ୍ତି ଭାବୁଥିଲି।
ତ ମନ୍ଦିର ଯିବଟି? ଖାଇକି ଯିବ?
ଶାଢ଼ୀ ପିନ୍ଧିବି, ଯିବି।
ଶାଢ଼ୀ ପିନ୍ଧିକି ଯିବ ଆଉ ମୁଁ ଯିବିନି?
ତମେ ତ ଗାଧଉନ କିଛି ନା, ତମେ ଯିବ।
ହଉ, ତମେ ମାନେ ଆମେ ଗାଧେଇକି ସବୁ ଇଏ କରିକି ପିଆଜ କାଟିକି ରସୁଣ ଛଡ଼େଇକି କଣ ହେଲେ ଏ ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ ମାନେ ସଜ ସରୁନି। ସଜ ହଉଛନ୍ତି ମାନେ କ'ଣ କରିବା, ଏଇଟା ତ ଆମର ଏଥିରେ ଶାସ୍ତ୍ରରେ ଅଛି। ଆଉ ତମେ ଯେତେ ପୁଅ ପିଲାଠୁ ତମେ ଝିଅ ପିଲା କେବେ ବି ଫାଷ୍ଟ ହେଇପାରିବନି, ହେଲା? ଏଇ ଗୋଟେ କ୍ଷେତ୍ରରେ। ଆଉ କେଉଁଥିରେ କହି ହେଉନି, ଏଇଥିରେ ତମେ କେବେ ବି ଫାଷ୍ଟ ହେଇପାରିବନି।
ମୁଁ ହବାକୁ ବି।
ତମର ସରିଲା?
ହଁ, ସରିଲାଣି।
ଯିବା ଏବେ? ଯିବାନି?
ଯିବା ନା, ସରିଲାଣି, ଚାଲ।
ସରିଗଲା, ଏବେ ଆମେ ବାହାରୁଛୁ ରୁମ୍ରୁ। ରୁମ୍ରୁ ଏବେ ଆମେ ଯିବୁ ମନ୍ଦିର। ତମ ଚପଲ ବାହାର କର।
ପଦାରେ।
ଏବେ ଆମେ ଯିବୁ ମନ୍ଦିର। ଓକେ, ଆଗରେ ଆମର ଜଣେ ସାଙ୍ଗ ରହୁଛନ୍ତି, ତାଙ୍କ ରୁମ୍କୁ ଏବେ ଆମେ ଯିବୁ। ତାଙ୍କ ରୁମ୍ରୁ ଯାଇକି ଯିବୁ। ଟିକେ ଅନେଇଲା ଏପଟକୁ ବୋପା।
ଆସନ୍ତୁ ତଳକୁ।
ଫୋନ୍ କରିକି ଡାକୁଛନ୍ତି ଆମର ମ୍ୟାଡ଼ାମ୍ ତାଙ୍କ ସାଙ୍ଗକୁ। ସେଇ ଆଗରେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ସେଇ ଆଗରେ ତାଙ୍କ ସାଙ୍ଗଟା ରହୁଛି ବିଲ୍ଡିଂର। ସାଙ୍ଗ ହେଇକିନା ଯିବେ। ଆଉ ଏବେ ଆମ ସାଙ୍ଗ ରୁମ୍କୁ ପଳେଇ ଆସିଛୁ। ଏଇଠି ଆମର ସବୁ ସେଇ ସାଙ୍ଗମାନେ ସବୁ ସଜ ହେଉଛନ୍ତି। ସେ ଆମର ଭାଉଜ ଆଉ ଇଏ ଆମ ଭଉଣୀ। ଆମ ଭାଉଜ ଏଇଠି, ଆମ ଦୀପିକା ଆମର ମୁହଁ ଲୁଚଉଛନ୍ତି।
ମତେ ଲଗେଇ ଦେ।
ବୋପା, ପୁଣି ଏଇଠି ମିଲିଙ୍କର ତାଙ୍କ ସଜ ସରୁନି ଯେ ପୁଣି ଆହୁରି ଏଠି ଆସିକି ତାଙ୍କର ସଜରେ ଲାଗି ପଡ଼ିଛନ୍ତି।
ନାଇଁ, ମୁଁ ସଜ ହଉନି।
ଆଉ ଦେଖିବେ କି? ଦେଖୁଛି।
ବେଶୀ ବିଲି ବିଲା କରିବୁନି, ନହେଲେ ମୁଁ ତ କଳା ମଣିଷ, ବାବା ଦେଖା। ରାଜା ମୋ ମୁଣ୍ଡରେ ଫୁଲ ମାରି ଦେଇଛି। ଭାଇ, ମୋ ଫଟୋ ଦିଟା ଉଠେଇ ଦେ ଭାଇ।
ମାନେ ଦେଖ, ମାନେ କେତେ ତାଙ୍କର ଏତେ ଆହୁରି ବାକି ଥିଲେ, ପୁଣି ଆହୁରି ଆଖି ଇଏ ତାଙ୍କର ବାକି ଥିଲା ଯେ ସେ ପୁଣି ଆଖିରେ ଲଗେଇଲେ।
ରୁହ ମ, ଆଜି
ଏ ପ୍ରଭୁ, ତମକୁ ଦଇବ ସା। ଇଏ ଗୋଟେ ଛୁଆ ଦେଖୁନ କେମିତି ଲଗେଇ ଦଉଛି ପୁରା ଇଏ କରିକି।
ତୁ ବାଗା।
ତୁ ହାତଟା ଗଲେଇ ଦେଲୁ ଦେଖେ।
ଏତେ ଆଉ ସଜାନି ଯେ ନହେଲେ ମୋ ସ୍ତ୍ରୀ କି ଯାଉଛି ବାଟରେ, ମୁଁ ଥିବି, ସିଏ ଆଉ ନଥବ।
ଆଉ କିଏ ନେଇଯିବ ତୋର?
ସେଇ କଥା ବା କହୁଛି। ଏ ସୁନ୍ଦରୀ ସ୍ତ୍ରୀଟାକୁ ପୁଣି ମାନେ ମୁଁ ବାଟରେ ଚାଲୁଥିବି, ସିଏ ଆଉ ନଥବ, ପୁଣି ଖୋଜିବା ପାଇଁ ପଡ଼ିବ।
ହେଲା, କାଜଲ ଲଗେଇବୁ କି?
ନା, କାଜଲ କଲେ ମୋ ଆଖି ତ ମୋବାଇଲଟା ଫଟୋ ଉଠେଇ।
ହଁ, ଚାଲ, ଚାଲ।
ସରିଗଲା ତମର?
ଦେ ତ ମୋବାଇଲଟା।
ଆହୁରି ପୁଣି ଫଟୋ ଉଠେଇବେ ବୋଲି କହୁଛନ୍ତି।
ନୂଆ ବର୍ଷଟାକୁ ନୂଆ ବର୍ଷଟା ହବା ଦରକାର।
ଦେଖ, ଇଏ ଛୁଆଟି ଆମର ଫଟୋ ପାଗଳ, ଫଟୋ ପାଗଳ।
ଆଚ୍ଛା ଭାଉଜ, ଗୋଟେ ସେଲ୍ଫି ନେବା, ତୁ ଆସେ।
ଏବେ ବାହାରିଲୁ ଆମେ ମନ୍ଦିର। ସେଠି ଜଣେ ରାମରାମେଶ୍ୱରୀ ମନ୍ଦିର, ସେଠି ଦେଖିକିନା ଆସିଲୁ, ଠାକୁରଙ୍କ ଦର୍ଶନ କରିକିନା ଆସିଲୁ। ଏବେ ଯାଉଛୁ ଆମେ, ଆଗରେ ଶିବ ମନ୍ଦିର ଅଛି, ସେଠିକି ଯାଉଛୁ। ସେଠି ପାର୍କ ଫାର୍କ ଅଛି ସେଠି। ଆଉ ହାତ ଦେଖାନି। ପ୍ରାୟତଃ ବଢ଼ିଆ ଆଉ। ମନ୍ଦିର ଆସିଛୁ ଭାରି। ଏଇଠି ଆମର ଗୋଡ଼ ଧୁଆ, ଏଇଠି ଗୋଡ଼ ଧୋଇକି ଯିବ। ଏଇଠି ଦେଖନ୍ତୁ ମନ୍ଦିର। ଆଜି ପୁରା ପ୍ରବଳ ଭିଡ଼। ହେଇଗଲା ପବିତ୍ର। ଆରେ କୁଆଡ଼େ ଗଲ? ରୁହରେ। କଣ ଘଣ୍ଟି ବାଡ଼େଇବ? ଯା, ତୁ ଟିକେ ବାଡ଼େଇ ଦେ।
ଏ ତୁଳସୀ ପତ୍ରରେ ଗୋଡ଼ ବାଜୁବା। ଖାଲି ଭିଉଟା ଦେଖନ୍ତୁ, ପୁରା ବଢ଼ିଆ ଜାଗାଟା ଠାକୁରଙ୍କର, ଶିବ ଠାକୁରଙ୍କର। ହଁ,
ଏମିତି ଗୋଟେ ପକାନ୍ତୁ।
ତମର ଆଉ ଆସିଲେ କିଛି କାମ ନାହିଁ, ଖାଲି ଫଟୋ ଉଠା ନା?
ସତ ମୋବାଇଲ ଦିଅ।
ଏତେ ଫଟୋ ଉଠା ଉଠି ହେଇକି ସରିତା ଆଇଲ ନା? ସରିତା ଫୋନ୍। ଆମେ ମନ୍ଦିରକୁ ଯିବୁନି, କାରଣ ଆମର ବାହାଘର କହିଥିଲି 6 ମାସ, 6 ମାସ ହେଇଛି, ବର୍ଷେ ହେଇନି। ଘରେ ମନା କରିଛନ୍ତି। ବାସ୍ ଖାଲି ମନ୍ଦିର ଭିତରକୁ ଯିବୁନି, ରହିକି ବାସ୍ ଖାଲି ପଦାରେ। ଆଉ ଓକେ, ହଇରାଣ କଲେ, ମାନେ କି ଫଟୋ ଭିଡ଼ିଓ କଲେ, ମୋ ମୁଣ୍ଡ ପୁରା ଖରାପ। ପୁରା ମନ୍ଦିର ଯାଇଥିଲେ, ମନ୍ଦିର ତ ଯାଇନଥିଲେ, ଖାଲି ଯାଇଥିଲେ ଫଟୋ ଉଠେଇବା ପାଇଁ। ଏବେ ଯାଉଛୁ ଆମେ ରୁମ୍କୁ। ରୁମ୍କୁ ଯାଇକି ପହଞ୍ଚିଲା ଯାଇକି କଥାବାର୍ତ୍ତା, ଆଉ ପେସେନ୍ସ ନାହିଁ। ଓକେ, ଖାଇସାରିଲୁ। ଖାଇସାରିଲା ପରେ ଆସିଲୁ, ରୋଷେଇ ହେଇଗଲା। ରୋଷେଇ ହେଇଗଲା ପରେ ଖିଆ ହେଇଗଲା। ଦୀପିକା ମୋ ସାଙ୍ଗ ଯିଏ ଆଉ ସରିତା, ସେ ଦୁଇ ଜଣଙ୍କୁ ବି ଆଉ ଯାଇଥିଲେ ଆମ ରୁମ୍କୁ। ଖାଇଦେଲୁ। ଖାଇଦେଲା ପରେ କହିଲେ କି ନାଇଁ, ଆସ ଆମ ରୁମ୍କୁ ଆଜି ଆସ, କାରଣ ସନ୍ଧ୍ୟାବେଳକୁ ଖାଇବାଟା ତାଙ୍କ ରୁମ୍ରେ ହେବ। ଏବେ ଆମେ ତାଙ୍କ ରୁମ୍କୁ ସବୁ ପଳାଇ ଆସୁ। ଦେଖ ସବୁ କେମିତି ଚିଟପଟା ହେଇକି ସବୁ ପଡ଼ିଛନ୍ତି ସବୁ ଖାଇ ପିଇକି କମ୍। ପୁଣି ରୁମ୍ରେ ଗଲେ। ମୁଁ ମୋର ଚିକେନ୍ କରିଦେଲି। ଚିକେନ୍ କଲା ପରେ ଭାତ ବି ସକାଳୁ ହେଇଯାଇଥିଲା। ତାପରେ ସରିତା, ଆମେ ଚାରି ଜଣ ଯାକ ମିଶିକି ଖାଇଲୁ। ଖାଇଲା ପରେ କ'ଣ, ଖାଇଲା ପରେ ମିଲି ଆମର ସବୁ କଂସା ବାସନ ଯେତିକ ଥିଲା ସବୁ ଆଗ ମାଜିଦେଲେ। ମାଜି ଦେଇକି ତାପରେ ଏବେ ଆମେ ଆସିଛୁ ଦୀପିକା ତାଙ୍କ ରୁମ୍କୁ। ଇଏ ହେଲା ଦୀପିକା, ଇଏ ଆମ ୟାଙ୍କ ସାଙ୍ଗ, ୟାଙ୍କ କ୍ଲୋଜ୍ ଫ୍ରେଣ୍ଡ, ଆଉ ସିଏ ହେଲା ଆମ ସିଷ୍ଟର, ଆଉ ସେ ମୋ ସିଷ୍ଟର ସରିତା, ଆଉ
ସେ ଆମର ଫୁଲେଇ ସରିତା।
ଫୁଲେଇ ସରିତା। ଆଉ ଆଉ ଦୀପିକା ଆଇଥିଲା, କହିଲା ଲାପଟପ୍ଟା ନେଇକିନା ଆସିବ, କହିଲା ମୁଁ ଫିଲ୍ମ ଦେଖିବି।
ଆଉ ମୁଁ କଣ? ମୁଁ କଣ?
ଆମ ରୁମ୍ରେ ଦେଖୁଥିଲା ଫିଲ୍ମ, କହିଲା ମୋ ରୁମ୍କୁ ନେବି, ମୁଁ ଫିଲ୍ମ ଦେଖିବ, ନେଇକି ଚାଲେ। ଆଉ ଦେଖିକି ଆସିଲୁ। ଆଉ ସନ୍ଧ୍ୟାବେଳକୁ ତ ଅଛି ପାର୍ଟି। ଏମିତି ଆମ ଦିନମାନ ଆଜି କଟିଲା। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟା, ବାସ୍ ସେତିକି କରିକି ପୋଷ୍ଟ କରିଦେବି। କେମିତି ଲାଗିଲା ଆପଣ କହିବେ କମେଣ୍ଟ କରିକି। ଆଉ
ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ମୁଁ ଯୋଉଟା କହିବା ପାଇଁ ଚାହୁଁଥିଲି ସେଇଟା ଇଏ କହିଦେଲା। ମାନେ ମୁଁ କହିବା ପାଇଁ ଚାହୁଁଥିଲି ଯେ ମାନେ ପ୍ରଥମ ଥର ମୁଁ ଭିଡ଼ିଓ ବନଉଛି, ଆଉ ଆପଣମାନେ ଆପଣମାନେ ଟିକେ ଦେଖିକି ଯାହା କରିବେ, ସବସ୍କ୍ରାଇବ୍ ନୁହଁ, ବାସ୍ ମୁଁ ଏମିତି ଗୋଟେ ଇଚ୍ଛା ଥିଲା କି ନାଇଁ ଭିଡ଼ିଓ ଗୋଟେ ସମସ୍ତେ କରୁଛନ୍ତି ହେଲା, କପଲ୍ ମାନେ, ମୁଁ ବି ଗୋଟେ କରିବି ହେଲା, ମୋ ଇଏ ବି ଦେଖନ୍ତୁ, ତ ସେଇଥିପାଇଁ ନା।
ଆପଣମାନେ ଦୟା କରିକି ଆମ କେବେ ସମୟ ହେଲେ ଆମେ ଆପଣମାନଙ୍କୁ ଆମ ଲଭ୍ ଷ୍ଟୋରିଟା ଟିକେ ଶୁଣେଇବୁ, ବହୁତ ଇଣ୍ଟରେଷ୍ଟିଂ।
ବହୁତ ମାନେ ଗୋଟେ ତ ସିଏ ଗୋଟେ ଗପ ଗପ ନୁହଁ ତ ଗୋଟେ ଫିଲ୍ମ ଷ୍ଟୋରି କହିଲେ ହବ। ଏବେ ତ ମାନେ ସମୟ ନାହିଁ। ଆଜି ପାର୍ଟିଟା ପୁରା ଏନ୍ଜୟ ହବ ରାତିରେ, କାରଣ ଦୀପିକା ରୁମ୍ରେ ରାତିରେ ଆଜି ମଟନ୍ ଆସିବ ଆଉ ସବୁ ଛଣାଛଣି କରିବେ।
ସକାଳେ ଚିକେନ, ରାତିରେ ମଟନ।
ଆଉ ଛଣାଛଣି କରିଥିଲେ, ଖାଇ ଦେଇଛୁ। ଛଣାଛଣି, ସରି, ଛଣାଛଣି ହେଇନି, ଆମେ ଯେଉଁଟା ଚିକେନ୍ କରିଥିଲୁ ତାକୁ ଖାଇ ଦେଇଛୁ। ସନ୍ଧ୍ୟାବେଳକୁ ଛଣାଛଣି ସବୁ ହବ। କ'ଣ ସବୁ ବାଇଗଣୀ, ଏସବୁ ଲଙ୍କା ଚପ, ଏସବୁ କ'ଣ ଛଣାଛଣି ହବ। ତ ଆପଣମାନେ ବି ଆସିବେ ଆମ ସହିତ ମିଶିକି ଆଜି ଆମେ ଗୋଟେ ଭଲ ପାର୍ଟିଟେ ବନେଇବା, ନ୍ୟୁ ଇୟର୍କୁ ସେଲିବ୍ରେସନ୍ କରିବା। ଆଉ ଯାଉଛୁ, ଟାଟା, ବାବା, happy new year.
Bye bye, happy new year କହୁନା ଟିକେ ସମସ୍ତେ।
ଏ ସମସ୍ତେ ଟିକେ କହିଦିଅ happy new year.
Happy New Year, all of you.
Bye bye.